ଦିଗପହଣ୍ଡି ବ୍ଲକ କୁଶପଡ଼ା ଗ୍ରାମରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କୁଶପଡ଼ା ଗ୍ରାମରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଛେଳି ଚରାଇବାକୁ କୁମୁଟିବନ୍ଧ ପଦରକୁ ଯାଉଥିବା ବେଳେ ବଜ୍ରପାତ ହୋଇଥିଲା। ସେଇଠାରେ କୁଶପଡ଼ା ଗ୍ରାମରେ ଜି ଅଭିତରା ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଦିଗପହଣ୍ଡି ବ୍ଲକ କୁଶପଡ଼ା ଗ୍ରାମରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କୁଶପଡ଼ା ଗ୍ରାମରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଛେଳି ଚରାଇବାକୁ କୁମୁଟିବନ୍ଧ ପଦରକୁ ଯାଉଥିବା ବେଳେ ବଜ୍ରପାତ ହୋଇଥିଲା। ସେଇଠାରେ କୁଶପଡ଼ା ଗ୍ରାମରେ ଜି ଅଭିତରା ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, newsonodia.in।